ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ କି ଜୟ। ତ ପୂର୍ବ ଭିଡ଼ିଓଟି ମୁଁ ଦେଖିଲି, ଯେତେବେଳେ ଆମେ କରିଥିଲେ କି ଜଗନ୍ନାଥଙ୍କର ଅନବସରରେ କେମିତି ପୂଜା ବିଧି ଘରେ କରାଯିବ, ବହୁତ ଗୁଡ଼ିଏ ଭକ୍ତ ଦେଖିଲେ, ବହୁତ ଗୁଡ଼ିଏ କମେଣ୍ଟ ଆସିଲା ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା, ଶୁଣିକି ବହୁତ ଭଲ ଲାଗିଲା। ଆଉ ବହୁତ ଗୁଡ଼ିଏ ଭକ୍ତ ପ୍ରଶ୍ନ ପଚାରୁଛନ୍ତି, ମୁଁ ଦେଖୁଛି କି ପ୍ରଭୁ ଆପଣ ରଥଯାତ୍ରାଟା ବର୍ତ୍ତମାନ ରଥଯାତ୍ରାଟା କେମିତି ଆମେ ଘରେ ସେଲିବ୍ରେଟ୍ କରିବୁ? ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କାରଣ ଅନବସର ପରେ ରଥଯାତ୍ରା ଆସିବ ଆଉ ସମସ୍ତଙ୍କୁ ସମ୍ଭବ ମଧ୍ୟ ହେବନି କି ପୁରୀରେ ଯାଇକି ରଥଯାତ୍ରା ଆଟେଣ୍ଡ କରିବା ପାଇଁ। ତ ଘରେ ଆମେ କେମିତି କ'ଣ କରିପାରିବୁ? ଘରେ ଆମର ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ ଚକ୍ର, ଚତୁର୍ଦ୍ଧା ବିଗ୍ରହ ଅଛନ୍ତି। ଆଉ ଘରେ ଥାଇକି ଆମେ କେମିତି ସେଲିବ୍ରେଟ୍ କରିବୁ, କ'ଣ କରିବା ଦରକାର, କ'ଣ ତା'ର ନିୟମ ପଚାରୁଛନ୍ତି। ତ ଆଜି ଏଇ ଭିଡ଼ିଓରେ ତାହା ମୁଁ କହିବି କି ଘରେ ଥାଇକି ଆମେ କେମିତି ରଥଯାତ୍ରା ଆମେ ପାଳନ କରିପାରିବା। କରିବା ପୂର୍ବରୁ ଜଗନ୍ନାଥ, ବଳଦେବ, ସୁଭଦ୍ରାଙ୍କୁ ପ୍ରଣାମ କରିବା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜଗନ୍ନାଥ, ବଳଦେବ, ସୁଭଦ୍ରା ଯିଏ ନୀଳାଚଳ ଧାମ, ନୀଳ ପର୍ବତ ଉପରେ ଶିଖରରେ ଶ୍ରୀମନ୍ଦିରରେ ବିରାଜମାନ କରନ୍ତି, ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେ ପ୍ରଭୁକୁ ପ୍ରଣାମ କରି ଆମେ କିଛି ଚର୍ଚ୍ଚା କରିବା ଆଜି। ଦେଖନ୍ତୁ, ରଥଯାତ୍ରା ଗୋଟେ ଏମିତି ପର୍ବ ଯେଉଁଟାକି ଭଗବାନଙ୍କୁ ବହୁତ ଖୁସି ଲାଗେ। ସବୁ ପର୍ବ ତାଙ୍କର 12 ମାସରେ 13 ପର୍ବ ଅଛି, କିନ୍ତୁ ରଥଯାତ୍ରା ପର୍ବଟା ସବୁଠାରୁ ସର୍ବଶ୍ରେଷ୍ଠ, ଯେଉଁଟାକି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟରେ ଆସେ ରଥଯାତ୍ରା। ଏ ପର୍ବଟାକୁ ଆମେ ଯଦି ଘରେ ଜଗନ୍ନାଥଙ୍କ ବିଗ୍ରହ ଅଛି, ନିଶ୍ଚୟ ଭାବେ ଆମକୁ ପାଳନ କରିବା ହିଁ କରିବା ଉଚିତ। ମୁଁ ତ ଏମିତି କହିବି, ରଥଯାତ୍ରା ଗଲେ ଘରେ ଯଦି ବିଗ୍ରହ ଅଛି, ତାଙ୍କୁ ଏଇଟା କେମିତି ବି ଗୋଟେ ବଡ଼ ନହେଲେ ଛୋଟ ଆକାରରେ ପାଳନ କରିବା ଉଚିତ, ଯଦି ଜଗନ୍ନାଥଙ୍କ ବିଗ୍ରହ ରଖିଛନ୍ତି। କାରଣ ଆଦି ଶଙ୍କରାଚାର୍ଯ୍ୟ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ସେ ଜଗନ୍ନାଥଙ୍କୁ ଦେଖି ଜଗନ୍ନାଥ ଅଷ୍ଟକମ ଲେଖିଥିଲେ। ସେଥିମଧ୍ୟରେ ସେ କହୁଛନ୍ତି, ଜଗନ୍ନାଥ ଅଷ୍ଟକମରେ କ'ଣ କହୁଛନ୍ତି? ରଥାରୂଢ଼ ଗଚ୍ଛନ୍ ପତି ମିଳିତ ଭୂଦେବ ପଟଲେ। କହୁଛନ୍ତି ରଥାରୂଢ଼, ଜଗନ୍ନାଥକୁ ଭଲ ଲାଗେ କ'ଣ? ରଥ ଉପରେ ଚଢ଼ିବା, ରଥ ଆରୂଢ଼ ଗଚ୍ଛନ୍। ଆଉ ଏକା ନୁହେଁ, ନିଜ ବଡ଼ ଭାଇ ବଳଦେବ, ସୁଭଦ୍ରା, ସୁଦର୍ଶନଙ୍କ ସହିତ ମିଶିକି ସମସ୍ତେ ରଥ ଉପରେ ଚଢ଼ନ୍ତି, ରଥ ଆରୂଢ଼ କରନ୍ତି। ଆରୂଢ଼ କରିକି ସେ ଗଚ୍ଛନ୍, ଆଗକୁ ବଢ଼ନ୍ତି। ଆଉ କ'ଣ ଭଲ ଲାଗେ ରଥ ଆରୂଢ଼ କରିକି? ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦಂ ଉପାକର୍ଣ୍ଣ୍ୟ ସଦୟେ। ସ୍ତୁତି କରିବା ମାନେ ଭଗବାନଙ୍କୁ ଏମିତି ନାହିଁ ରଥରେ ବସେଇ ଦେଲେ ଆଉ ଯିଏ ଯାହାର କାମ କରୁଛନ୍ତି ଝିକିକି ବୁଲେଇ ଦେଲେ, ନା, ରଥରେ ବସେଇକି ଭଗବାନଙ୍କ ସ୍ତୁତି କରିବା ଉଚିତ, ଭଗବାନଙ୍କର ଗୁଣଗାନ କରିବା ଉଚିତ, ଭଗବାନଙ୍କର କୀର୍ତ୍ତନ କରିବା ଉଚିତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ଦେଖିଥିବେ ରଥରେ କେମିତି ସମସ୍ତେ ଘଣ୍ଟ ବଜାନ୍ତି, ସ୍ତୁତି କରନ୍ତି, କେତେ କେତେ କୀର୍ତ୍ତନ ଆସିକି ଗାଆନ୍ତି, ନାଚନ୍ତି। ଏଇଟା ଭଗବାନଙ୍କୁ ଭଲ ଲାଗେ। ଦୟା ସିନ୍ଧୁ ବନ୍ଧୁ ସକଲ ଜଗତାಂ ସିନ୍ଧୁ ସୁତୟା। ସେ ଦୟା ସିନ୍ଧୁ, ସାରା ସଂସାରରେ ସେ ଭଗବାନ, ସମସ୍ତଙ୍କୁ ସେ କୃପା ଦେବା ପାଇଁ ସଂସାରକୁ ଆସିଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଅଷ୍ଟକମରେ ବହୁତ ଗୁଡ଼ାଏ ଶ୍ଲୋକ ଅଛି, କିନ୍ତୁ ଏଇ ଶ୍ଲୋକରେ ଶଙ୍କରାଚାର୍ଯ୍ୟ ରଥଯାତ୍ରା ବିଷୟରେ କହୁଛନ୍ତି। ଜଗନ୍ନାଥଙ୍କୁ ଯଦି ପୂଜା କରିବ, ନିହାତି ତାଙ୍କର ଗୋଟିଏ ରଥ ତିଆରି କରିବା ଉଚିତ, ରଥ ଉପରେ ତାଙ୍କୁ ଆରୂଢ଼ କରିବା ଉଚିତ, ତାଙ୍କୁ ବସେଇବା ଉଚିତ, ତାଙ୍କୁ ରଥରେ ଟାଣିବା ଉଚିତ। ସେଇଟା ତାଙ୍କର ସବୁଠାରୁ ପ୍ରିୟ, ଭଲ ଲାଗେ 12 ମାସର 13 ଯାତ୍ରା ମଧ୍ୟରେ। ସେଥିଲାଗି ଘରେ ଯଦି ଜଗନ୍ନାଥ, ବଳଦେବ, ସୁଭଦ୍ରାକୁ ପୂଜା କରୁଛନ୍ତି, ନିଶ୍ଚୟ ଏଇଟା କରନ୍ତୁ। ଆପଣ କହିବେ, ଆଜ୍ଞା ମୁଁ କେମିତି କରିବି, କ'ଣ କରିବି, କିଛି ଜାଣିନାହାନ୍ତି। ଦେଖନ୍ତୁ, କିଛି ଜିନିଷ ଯେଉଁଟାକି ଆମକୁ ନିହାତି କରିବା ଉଚିତ। ଆଷାଢ଼ ମାସ ଦ୍ୱିତୀୟ, ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଗୋଟେ ଛୋଟ ରଥଟି ତିଆରି କରନ୍ତୁ। କିଛି ନହେଲେ ଗୋଟେ 4ଟା ଚକା ଲଗେଇକି ଆପଣ ଯଦି ରଥ ଟିକେ ବଡ଼ ତିଆରି କରିବେ, ତ ଆପଣ ଯେଉଁଠି ରହୁଛନ୍ତି ସେ ସାହି ପଡ଼ୋଶୀରେ ଚଲେଇ ପାରିବେ, ବାହାରେ ନେଇପାରିବେ। ଟିକେ ବଡ଼ ରଥ କରିପାରିଲେ, ଚକ ଟିକେ ବଡ଼ ବଡ଼, 1 ଫିଟ୍ର ଉଚ୍ଚର ଚକ ଯଦି କଲେ ଆପଣ କଲୋନୀ ଭିତରେ ବୁଲେଇ ପାରିବେ। ଆଉ ଯଦି ସେତିକି ଆପଣଙ୍କ ବଜେଟ୍ ନାହିଁ, ସେତିକି ଖର୍ଚ୍ଚ କରିପାରିବେନି, ଛୋଟ ରଥ ତିଆରି କରନ୍ତୁ, ଆପଣଙ୍କର ବାରଣ୍ଡାରେ ବୁଲେଇ ପାରିବେ, ଅଗଣାରେ ବୁଲେଇ ପାରିବେ ଭଗବାନଙ୍କୁ। ସେଇଟା ବି ଯଦି ଆପଣ କରିପାରୁନାହାନ୍ତି, କହିବେ ପ୍ରଭୁ ଏତେ ଖର୍ଚ୍ଚ ନାହିଁ, ବଜେଟ୍ ନାହିଁ, ମାନେ ବହୁତ ଛୋଟ ରଥ କରନ୍ତୁ ଯେଉଁଟା ଘର ଭିତରେ ବୁଲେଇ ପାରିବେ।
ଘର ତ ଆପଣ ଅଛି ନା, ଆପଣ ଡ୍ରଇଂ ରୁମ୍, କିଚେନ୍, ବେଡ଼ରୁମ୍, ଘର ଭିତରେ ବି ବୁଲେଇ ପାରିବେ ରଥ କରିକି। ତ ଏହିପରି ଭାବରେ ଗୋଟେ ଛୋଟ ରଥଟି ଗୋଟେ କରିବା ଉଚିତ ପ୍ରଥମ ଜିନିଷ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ। ସେଇଟା ତ ଆପଣ କରିଲେ ହିଁ ଆଗକୁ ବଢ଼ିପାରିବେ, ନହେଲେ କରିପାରିବେନି। ଆଉ ସେଇଟା ତୁରନ୍ତ ହେବନି, ଟିକେ ଆଗରୁ ଆପଣ ଯଦି ଚେଷ୍ଟା କରିବେ ତ ଏଇ ଜିନିଷଟା କରିପାରିବେ। ତ ବର୍ତ୍ତମାନ ବି ସମୟ ଅଛି, ଆପଣ ଚେଷ୍ଟା କରନ୍ତୁ, ଟିକେ ଖର୍ଚ୍ଚ କରନ୍ତୁ। ଗୋଟେ ବାଢ଼େଇକୁ ଡାକିଲେ ସେ ଫଟାଫଟ ଗୋଟେ ଦିନରେ କରିକି ଦେଇଦେବ। ରଥଟି କରିଦେବେ, ତାପରେ କପଡ଼ା ଲଗେଇଦେବେ, ତିନି ସବୁ ବିଗ୍ରହଙ୍କୁ ଗୋଟେ ରଥରେ ବି ବସେଇ ପାରିବେ, ଗୋଟେ ରଥରେ କରି କରିପାରିବେ। ତ ପ୍ରଥମ ଜିନିଷଟି ରଥ କରିବା ପାଇଁ ଆପଣ ତୁରନ୍ତ ସମୟ ଅଛି ବର୍ତ୍ତମାନ, ତୁରନ୍ତ ଗୋଟେ ପ୍ରୟାସ କରନ୍ତୁ, ରଥଟି ଗୋଟେ ତିଆରି କରନ୍ତୁ। ତାପରେ ସେଦିନ କ'ଣ କରିବେ, ସର୍ବପ୍ରଥମ ଆପଣଙ୍କର ଯେଉଁ ଜଗନ୍ନାଥ, ବଳଦେବ, ସୁଭଦ୍ରା ଯେଉଁଠି ପୂଜା କରୁଛନ୍ତି ସେଇଠୁ ତାଙ୍କୁ ପହଣ୍ଡି ବିଜୟ କରିକି ରଥ ଉପରକୁ ଆଣିବେ। ତାକୁ ପହଣ୍ଡି ବିଜୟ କହନ୍ତି ବା ପାଣ୍ଡୁ ବିଜୟ କହନ୍ତି। ଗୋଟେ ରାଜା ଥିଲେ, ସେ ପାଣ୍ଡୁ ରାଜା ଥିଲେ, ସେ ଏ ସେବାଟା ପ୍ରାରମ୍ଭ କରିଥିଲେ, ସେଥିଲାଗି ତାଙ୍କ ନାଁରେ ପହଣ୍ଡି ବିଜୟ ବି ହେଇଯାଇଛି ବୋଲି କୁହାଯାଏ। ତ ଭଗବାନଙ୍କୁ ତାଙ୍କର ଜାଗାରୁ ଅର୍ଚ୍ଚ ବିଗ୍ରହଙ୍କୁ ତାଙ୍କର ଯେଉଁଠି ପୂଜା ପାଉଛନ୍ତି ଠାକୁରଙ୍କ ଘରରୁ ଆପଣ ପହଣ୍ଡି ବିଜୟ କରିକି ରଥ ଉପରେ ଆରୂଢ଼ କରିବେ, ରଥାରୂଢ଼ ରଥ ଉପରେ ବସେଇବେ। ଆଉ ରଥ ଉପରେ ବସେଇଲା ପରେ ବହୁତ ଆନନ୍ଦରେ ଭଗବାନଙ୍କର ରଥକୁ ଆପଣ ଟାଣିବେ। ଯଦି ବଡ଼ ରଥ କରିଛନ୍ତି ଆପଣଙ୍କ ସାହି ପଡ଼ୋଶୀରେ ଟାଣିପାରିବେ, ସମସ୍ତଙ୍କୁ ଡାକନ୍ତୁ, ମିଳିମିଶିକି କୀର୍ତ୍ତନ। କୀର୍ତ୍ତନ ବହୁତ ଇମ୍ପୋର୍ଟାଣ୍ଟ। ଭଗବାନ ଏଠାରେ ଯେଉଁଠି କହୁଛନ୍ତି ଆଦି ଶଙ୍କରାଚାର୍ଯ୍ୟ, ସ୍ତୁତି ପ୍ରାଦୁର୍ଭାବ। ଯେତେବେଳେ ଜଗନ୍ନାଥ ରଥରେ ବସିଛନ୍ତି, ଗୋଟେ ରାଜା ଯେମିତି ଆସେ ସମସ୍ତେ ତାଙ୍କର ସ୍ତୁତି କରନ୍ତି, ସେମିତି ସମସ୍ତେ ତାଙ୍କ ସ୍ତୁତି କରିବା ଉଚିତ, ସମସ୍ତେ ତାଙ୍କର ଗୁଣଗାନ କରିବା ଉଚିତ। ଆଉ ସବୁଠୁ ଭଲ ହେଉଛି ହରେ କୃଷ୍ଣ ମହାମନ୍ତ୍ର ଗାଇପାରିବେ ସମସ୍ତେ ମିଶିକି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୃଦଙ୍ଗ କଳତାର ସହିତ କୀର୍ତ୍ତନ କରିକି ବହୁତ ସୁନ୍ଦର ଭାବରେ ରଥଟି ବୁଲାନ୍ତୁ। ବୁଲେଇଲା ପରେ ପୁଣି ଥରେ ଆପଣ ତ ଘରେ ଏସବୁ କରିହେବନି, ମାଉସୀ ମା ମନ୍ଦିର, ଗୁଣ୍ଡିଚା ମନ୍ଦିର, ଆପଣ ପୁଣି ଥରେ ଆଣିକି ନିଜ ଜଗନ୍ନାଥ ତାଙ୍କ ସ୍ଥାନରେ ତାଙ୍କୁ ରଖିବେ। ଆଉ ସେଇଦିନ କିଛି ନହେଲେ ଜଗନ୍ନାଥଙ୍କୁ 56 ଭୋଗ ଖୁଆନ୍ତୁ। ସେଇଟା ତାଙ୍କର ସବୁଠାରୁ ସ୍ପେଶାଲ ଦିନ, ରଥଯାତ୍ରା ଦିନ। ସେଇଦିନ ଜଗନ୍ନାଥ ମନ୍ଦିରରେ ସବୁବେଳେ 56 ପଉଟି ଭୋଗ ଖାଉଛନ୍ତି। ଘରେ ଗୋଟେ ଦିନ ତ ଖୁଆଇବା ଉଚିତ ଯେଉଁଦିନ ରଥଯାତ୍ରା। ଆପଣ ଯଦି ନିଜେ ରାନ୍ଧି ପାରିବେନି, ଆପଣ ରିଲେଟିଭ୍ସ, ଭାଇ ଭଉଣୀ ସମସ୍ତଙ୍କୁ ଡାକନ୍ତୁ ଘରେ, ନହେଲେ ସାହି ପଡ଼ୋଶୀ ଲୋକ ଅଛନ୍ତି ତ କୁହନ୍ତୁ କିଏ କିଏ କିଛି କରିକି ଦେବ, କିଏ କିଛି କରିକି ଦେବ। 10 5 10 5 ଆଇଟମ୍ କରିବେ, 56 ପଉଟି 56 ଭୋଗ ହେଇଯିବ। ଆଉ ସେଇଦିନ ଜଗନ୍ନାଥଙ୍କୁ 56 ଭୋଗ, ଜଗନ୍ନାଥଙ୍କୁ ବହୁତ ପ୍ରିୟ ଭୋଗ ଖାଇବାରେ। ଉତ୍ତରରେ ଭଗବାନ ତପସ୍ୟା କରୁଛନ୍ତି ନରନାରାୟଣ ଋଷି, ଦକ୍ଷିଣରେ ରାମେଶ୍ୱରମ ସେଠି ଭଗବାନ ଶୟନ କରନ୍ତି, ପଶ୍ଚିମରେ ପୂର୍ବ ଭଗବାନ ଦ୍ୱାରକାଧୀଶ ରାଜା ଉପରେ ରୁହନ୍ତି। ଆଉ ଭଗବାନ ପ୍ରସାଦ ପାଇବା ପାଇଁ ପ୍ରିୟ ଜଗନ୍ନାଥ ପୁରୀ ଧାମ ଯେଉଁଟାକି ପୂର୍ବରେ ଅଛି। ସେଥିଲାଗି ଜଗନ୍ନାଥଙ୍କୁ ଯଦି ଖୁସି କରିବା ପାଇଁ ଚାହେଁ, ବହୁତ ପ୍ରକାରର ସେଦିନ ବ୍ୟଞ୍ଜନ ବନେଇକି ଜଗନ୍ନାଥଙ୍କୁ ଅର୍ପଣ କରିକି ପ୍ରସାଦ ଭୋଗ ଲଗାନ୍ତୁ। ଏପରି ଭାବରେ ରଥଯାତ୍ରା କରିବେ। ଆଉ ରଥଯାତ୍ରାରୁ ବାହୁଡ଼ା ରଥଯାତ୍ରା ଯେଉଁ ଏଇ ସମୟ ରହିବ, ଜଗନ୍ନାଥଙ୍କ ସାମ୍ନାରେ ସବୁଦିନ ଜଗନ୍ନାଥ ଅଷ୍ଟକମ ଗାଆନ୍ତୁ। ଜଗନ୍ନାଥ ଅଷ୍ଟକମ ମୁଁ ଲିଙ୍କରେ ପକାଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ଦେଖିପାରିବେ। ସେ ଜଗନ୍ନାଥ ଅଷ୍ଟକମ ସବୁଦିନ ଗାଆନ୍ତୁ, ସେଇଟା ଜଗନ୍ନାଥଙ୍କୁ ବହୁତ ପ୍ରିୟ ଲାଗିବ। ବୁଝିପାରିଲେ ନା? ଏହିପରି ଭାବରେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ସାହାଯ୍ୟ ହେବ, ଘରେ କେମିତି ଆପଣ ରଥଯାତ୍ରା କରିପାରିବେ। ବହୁତ ଭକ୍ତମାନେ ପ୍ରଶ୍ନ ପଚାରିଥିଲେ, ତ ଭାବିଲି ଏ ଭିଡ଼ିଓଟା କରି ଆପଣଙ୍କୁ ଜଣାଇବି। ଜୟ ଜଗନ୍ନାଥ। ଆପଣ ଜଣାନ୍ତୁ କେମିତି ଆପଣଙ୍କୁ ସାହାଯ୍ୟ ହେଲା, କେମିତି ଆପଣ ସେଲିବ୍ରେଟ୍ କଲେ, କେଉଁ ସ୍କେଲ୍ରେ ସେଲିବ୍ରେଟ୍ କଲେ, କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ। ହରେ କୃଷ୍ଣ।